ହ୍ୟାଲୋ, ହାଇ, ନମସ୍କାର। ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତମ। ବର୍ତ୍ତମାନ ମୁଁ ଯାଉଛି ନନ୍ଦନକାନନ ଆଡ଼କୁ, କାରଣ ସେଇଠି ମୋର ଜଣେ ସାଙ୍ଗ ତାର ଯେଉଁ କଲେଜର ପିଲାମାନଙ୍କ ସହିତ ବୁଲିବାକୁ ଆସିଛନ୍ତି। ତ ମୁଁ ସେମାନଙ୍କୁ ଯିବି, ପ୍ରଥମେ ଯାଇକି ସେମାନଙ୍କୁ ଭେଟ ହେଇକି ସେମାନଙ୍କର ପିଲାମାନଙ୍କୁ ଧରିକି ଯିବୁ ଆମେ ନନ୍ଦନକାନନରେ ବୁଲି। ତ ଆଜି ବହୁତ ପାଗଟା ଭୁବନେଶ୍ୱରରେ ବହୁତ ବଢ଼ିଆ ହେଇକି ଅଛି, କୁଲ କୁଲ ପବନ ବହୁଛି, ମଜା ଲାଗୁଛି। ତ ଚାଲନ୍ତୁ ଯିବା, ବୁଲିବା ନନ୍ଦନକାନନ, କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଯାହା ସବୁ ଦେଖିବୁ ଆପଣମାନଙ୍କୁ ଜଣେଇବୁ। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ପହଞ୍ଚିଯିବି ନନ୍ଦନକାନନର ବସଷ୍ଟାଣ୍ଡକୁ। ବହୁତ ମଜା ଲାଗୁଛି ପୁରା ପାଗଟା, ବେଶୀ ଖରା ବି ହେଉନି, ବେଶୀ ଶୀତ ବି ଲାଗୁନି, ଏଇଭଳିଆ ପାଗଟା ଏଇଠି ଅଛି ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଆସିଯାଇଛୁ ନନ୍ଦନକାନନରେ, ଆଉ ମୋ ସହିତ ଅଛନ୍ତି ମୋର ଯେଉଁ ପୁରୁଣା ବନ୍ଧୁ କୃଷ୍ଣ ଅଛି, ଆଉ ତା ସହିତ ଆଜି ପୁରା ଏରିଆଟା ବୁଲିବୁ। ତ ଦେଖନ୍ତୁ, ଆମେ ନନ୍ଦନକାନନର ପୁରା ଫ୍ରଣ୍ଟରେ ହିଁ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ମିଶିକି ଯିବୁ ଆମେ କୃଷ୍ଣ ସହିତ। ଦେଖନ୍ତୁ କିଛି ଫ୍ରଣ୍ଟର ଦୃଶ୍ୟଟା ଏମିତି ନନ୍ଦନକାନନର, ଆଉ ଲୋକମାନେ ପୁରାପୁରି ଭିଡ଼ ହେଇକି ଅଛନ୍ତି ଚାରିଆଡ଼େ ଏମିତି ସବୁ। ତ ଏବେ ଆମେ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଟିକଟ କରିଦେଇଛ ମୋ ପାଇଁ ବି? ତ ବହୁତ ବଢ଼ିଆ କଥା। ଏବେ ଆଉ ବିନା ମାନେ ମୁକ୍ତରେ ପୁରା ପଳେଇବା। ଟିକଟ ତ ହେଇସାରିଛି। ବହୁତ ଭିଡ଼ ଅଛନ୍ତି ୟାର, ଆଜି ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇସବୁ ହେଉଛି ଟିକଟ କାଉଣ୍ଟର ସବୁ। ଦେଖନ୍ତୁ, ଏମିତିକା ଦୃଶ୍ୟ ସବୁ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ଜାଗାରେ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଆଜି କିନ୍ତୁ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ବୁଲିବାକୁ ଆସିଛନ୍ତି, ଯେହେତୁ ପାଗଟା ବହୁତ ବଢ଼ିଆ ହେଇକି ଅଛି। ଆଉ ଦେଖନ୍ତୁ, ଚାରିଆଡ଼େ ଷ୍ଟୁଡେଣ୍ଟକୁ ହିଁ ଦେଖିପାରିବେ। ଏପଟେ ବି ଷ୍ଟୁଡେଣ୍ଟ ଠିଆ ହେଇଛନ୍ତି, ଆଉ ଚାରିଆଡ଼େ ଷ୍ଟୁଡେଣ୍ଟ ହିଁ ଦେଖିପାରିବେ। ଏପଟେ ବି ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ଦେଖିବା ପୁରା ଲାଇନ୍ ବାନ୍ଧିକି ଏଣ୍ଟ୍ରି କରୁଛୁ ୟାର। ଏବେ ବର୍ତ୍ତମାନ ଟିକେଟ୍ କେତେ ଅଛି? ବର୍ତ୍ତମାନ ଆମର ଯେଉଁ ଟିକେଟ୍ ପ୍ରୋସେସିଂ ଚାଲିକି ଅଛନ୍ତି ଏଇଠି। ତ ଟିକେଟ୍ ପ୍ରୋସେସିଂ ଚାଲିକି ଆମେ ଭିତରକୁ ଏଣ୍ଟ୍ରି ମାରିଛୁ, ଆଉ କିଛି ପିଲାମାନେ ଠିଆ ହେଇଛନ୍ତି, ଫଟୋ, ଗ୍ରୁପ୍ ଫଟୋ ସବୁ ଖିଞ୍ଚୁଛନ୍ତି ଏଇଠିକି। ତ ଦେଖନ୍ତୁ, ଆଜି ପ୍ରାୟ ମାନେ ଷ୍ଟୁଡେଣ୍ଟ ସବୁ ଭର୍ତ୍ତି ହେଇକି ଅଛନ୍ତି। ତ ଯିବା ଏବେ ଆମେ ଯେଉଁ ଜାଗାରେ ଯେଉଁ ୱାଟର ଫଲ୍ ସିଷ୍ଟମ୍ କରାହେଇଛି, ସେଇଠିକି ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖି ଦେଉଛି ଏଇ ଯେଉଁ ଜାଗାଟା ଦେଖନ୍ତୁ। ଏଇ ଜାଗାରୁ ଆପଣମାନେ ଚାରିଆଡ଼େ ଯାଇପାରିବେ, କାରଣ ଏଇଟା ହେଉଛି ସେଣ୍ଟର ପଏଣ୍ଟ ଭିତରକୁ ଯିବାର। ତ କେଉଁ ପଟେ ଯିବେ ଆପଣମାନେ ଡିସାଇଡ଼୍ କରିବେ। ଏଇପଟେ ବି ରାସ୍ତା ଅଛି, ସିଧାରେ ବି ରାସ୍ତା ଅଛି, ଆଉ ଲେଫ୍ଟ ସାଇଡ଼୍ରେ ବି ରାସ୍ତା ଅଛି। ଆପଣମାନେ ଯେଉଁ ପଟେ ଚାହିଁଲେ ସେଇପଟେ ଯାଇପାରିବେ। ଆମେ କେଉଁ ପଟେ ଯିବା? ଆମେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଦେଇକି ଯିବା। ଲେଫ୍ଟ ସାଇଡ଼୍ ଦେଇକି ଆମେ ପୁରା ଜିନିଷଟା କଭର୍ କରିବୁ। କିନ୍ତୁ ଆଜି ସବୁଠୁ ଭଲ ଜିନିଷଟାକୁ କଭର୍ କରିବାକୁ ଚାହୁଁଛୁ, ଯେଉଁ ସିମ୍ପାଜି ମାନେ ଅଛନ୍ତି, ସେମାନଙ୍କର ମାନେ ଜାଗାକୁ ଆମେ କଭର୍ କରିବୁ ବୋଲି ଡିସାଇଡ଼୍ କରିଛୁ। ତ ଦେଖାଯାଉ କ'ଣ ହେଉଛି, ଦେଖିବା। ଆମେ ଯାଉଛୁ ଆଗକୁ, ଆମର ଯେଉଁ ଫାଷ୍ଟ ଆନିମଲ୍ଟା କ'ଣ ଆସିବ ସେଇଠି ଗଲା ପରେ ହିଁ ଆପଣମାନଙ୍କୁ କହିବୁ। ତ ସେଇଠିକି ଯିବା, ଗଲା ପରେ ଦେଖିବୁ ଆପଣମାନଙ୍କୁ କ'ଣ କେଉଁ ଆନିମଲ୍ଟା ପ୍ରଥମେ ଦେଖିବାକୁ ମିଳୁଛି। ଭାଲୁ ବୋଧେ ନାଇଁ? ଭାଲୁ ଆଗରୁ ତ ଯେତେବେଳେ ଆସିଥିଲି ସେତେବେଳକୁ ଭାଲୁ ନଥିଲା, କିନ୍ତୁ ଏବେ କ'ଣ ଦେଖିବାକୁ ମିଳିବ ନା ନାହିଁ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କୁ ଭାଲୁ ଦେଖେଇବୁ। ଆଉ ସିଏ ବର୍ତ୍ତମାନ ବାହାରକୁ ପଳେଇ ଆସିଛି, ତ ଆମେ ଚାହୁଁଛୁ ଆପଣମାନଙ୍କୁ ଦେଖେଇବା ପାଇଁ। ସେ ବୋଧେ ଆଉ ଥରେ ଭିତରକୁ ପଳାଉଛି, ଦେଖନ୍ତୁ। ଦେଖୁଥିଲେ ଭାଲୁ। ଏବେ ଆଉ ଗୋଟେ ଜାଗାକୁ ଯିବା ଯେଉଁଠି ଚିତା ଅଛି, ସେଇଠିକି। ଚିତାକୁ ଦେଖି ହେବ ନା ନାହିଁ? ତ ବହୁତ ଲୋକ ଆଜି ବହୁତ ଭିଡ଼ ଅଛନ୍ତି ୟାର, ଜାଗା ବି ହେଉନି, ଏତେ ଭିଡ଼ ଅଛନ୍ତି। ତ ଆମେ ପହଞ୍ଚିଗଲୁ ଚିତା ଜାଗାରେ। ତ ଦେଖିବା ଚିତାଟା ଅଛି ନା ନାହିଁ। ଏ ଭାଇ, ଏତେ ଭିଡ଼ ଅଛନ୍ତି ଯେ କାଇଁ? କାଇଁ? ହେଁ? ଆରେ, ମାନେ ଦେଖା ବି ଯାଉନି। ଚିତାଟା ଉପରେ ବସିଛି ୟାର, ଦେଖନ୍ତୁ, ଗଛ ଉପରକୁ ଦେଖା ବି ଯାଉନି। ଆମର ଏଇଠି ମଙ୍କି ଭାଇ ବସିଛନ୍ତି। ତ ଆପଣମାନେ ଦେଖୁଥିଲେ, ସେଇଠି ଜଣେ ମଙ୍କି ଭାଇଟା ଆମର ବସିଛନ୍ତି। କ'ଣ କାଇଁ? ଓହୋ, ସେ ଶୋଇଛି, ଚିତାଟା ଗୋଟେ ଶୋଇଛି।
ଟାଇଗର ନାଇଁ, ହ୍ୱାଇଟ୍ ଟାଇଗର। ତ ଦେଖ, ଆମ କ୍ୟାମେରାରେ ବି ଆସୁନି, ଦେଖା ବି ଯାଉନି। ଏବେ ଆମେ ଗୋଟେ ଗୁମ୍ଫା ଭିତରକୁ ପଶିବା। ଏଇ ଗୁମ୍ଫାଟା ଦେଖନ୍ତୁ, ପଛରେ ଲେଖା ବଜ୍ରକାପ୍ତା ଅଛି, ଆଉ କ'ଣ ଅଛି?
ଭିତରେ ବଜ୍ରକାପ୍ତା ଅଛି। ମାଛରଙ୍କା ବିରାଡ଼ି ଅଛି।
ପେଚା ବି ଅଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି ଲାଗୁଛି ଏଇ ଗୁମ୍ଫା ଭିତରକୁ। ପୁରା ଗୁମ୍ଫାଟା ଅନ୍ଧାର ହେଇକି ଅଛି ୟାର। ଆରେ ୟାର, ଓ ହୋ ହୋ, ପୁରା ଦେଖା ବି ଯାଉନି। ଗୁମ୍ଫା ଭିତରକୁ ପଶିକି ବାହାରି ସାରିଲୁଣି। ତ ଯାଉଛୁ ଆଗକୁ। ଆମେ ସର୍ଟକଟ୍ କରିବୁ, କାରଣ ଆମର ଯେଉଁ ପିଲାମାନେ ଅଛନ୍ତି ବହୁତ ଆଗକୁ ଯାଇଛନ୍ତି, ସେମାନଙ୍କୁ ଆମକୁ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଆମେ ପଳେଇ ଆସିଛୁ ଯେଉଁ ଜାଗାରେ ସରୀସୃପ ସବୁ ରହୁଛି। ଆଉ ଏଇଠି ବଢ଼ିଆ ହେଇକି ପୁରା ନନ୍ଦନକାନନ ଲେଖା ହେଇକି ଅଛି ପଛରେ, ଦେଖୁଥିବେ ଆପଣମାନେ ପୁରାପୁରି। ଆଉ ଆମେ ଯେତେବେଳେ ପ୍ରଥମେ ବାହାରିଥିଲୁ ସେପଟେ ଆସିବା କଥା, କିନ୍ତୁ ଆମେ ଡାଇରେକ୍ଟ ଏପଟେ ସର୍ଟକଟ୍ ଦେଇକି ଆସିଲୁ। ଆଉ ସେଥିପାଇଁ ଆମେ ଏଇଠି ପହଞ୍ଚି ଯାଇଛୁ ଆମର ଯେଉଁ ସରୀସୃପ ଯେଉଁଠି ଅଛି ଏଇ ଜାଗାରେ। ତ ଆପଣମାନଙ୍କୁ ଦେଖେଇ ଦେଉଛି କିଛି ଫ୍ରଣ୍ଟର ଦୃଶ୍ୟଟା, ଏମିତି କିଛି ଦେଖିବାକୁ ମିଳିବ, ଦେଖନ୍ତୁ। ଆଉ ଏଇଠି ବଢ଼ିଆ କରିକି ନନ୍ଦନକାନନ ଲେଖା ହେଇଛି ଏଇ ଜାଗାରେ, ଦେଖୁଥିବେ ଆପଣମାନେ। ଆଉ ଏବେ ମୋର ଯେଉଁ ସାଙ୍ଗ ଅଛନ୍ତି ତାଙ୍କ ସହିତ ଆମେ ସରୀସୃପ ଭିତରକୁ ଯିବାକୁ ଚାହୁଁଛୁ। ଦେଖନ୍ତୁ ଆପଣମାନେ ପଛରେ କେତେ ବଡ଼ ଡାଇନୋସରଟା ଗୋଟେ ବନା ହେଇଛି, ଦେଖିପାରୁଥିବେ ପଛରେ ହିଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଲେଖା ହେଇଛି ସରୀସୃପ ଉଦ୍ୟାନ। ବର୍ତ୍ତମାନ ଆମେ ସରୀସୃପ ଜାଗାମାନଙ୍କରେ ବୁଲୁଛୁ। ତ ବହୁତ ଲୋକ ଭିଡ଼ ଅଛନ୍ତି ୟାର, ଦେଖନ୍ତୁ। ତ ଭିତରେ ପୁରା ସାପ ଦେଖା ବି ଯାଉନି, ଏତେ ଭିତରକୁ ଶୋଇଛନ୍ତି। ଦେଖା ବି ଯାଉନି। କେତେ ବଡ଼ ଏଣ୍ଡୁଅଟା ଦେଖନ୍ତୁ। ତ ଆମର ପଛରେ ଯେଉଁ ଛୁଆମାନେ ଅଛନ୍ତି ବହୁତ ଇଣ୍ଟରେଷ୍ଟିଂଲି ମାନେ ଖୋଜି ଖୋଜି ଦେଖୁଛନ୍ତି। ସାର୍ମାନଙ୍କୁ କହୁଛନ୍ତି ଆମେ ଏଇଠି ବସିବା, ସେଇଠି ବସିବା, ସେମିତି ଖାଲି ହେଉଛନ୍ତି। ତ ମଜା ଲାଗିଯାଉଛି। ତ ଆମେ ଯାଉଛୁ ଟିକେ ଟିକେ ଆଗକୁ। ଆଉ ଏଇ ପାଖରେ ଗୋଟେ ବଡ଼ ଜନ୍ତୁଟେ ଅଛି, ଦେଖନ୍ତୁ ଶୋଇ ପଡ଼ିଛି। ତ ବଡ଼ ଏଣ୍ଡୁଅଟା। ବହୁତ ଭିଡ଼ ଅଛନ୍ତି ୟାର, ମାନେ ରାସ୍ତା ବି ମିଳୁନି ଯିବା ଆସିବା କରିବା ପାଇଁ, ଏତେ ଭିଡ଼ ହେଇକି ଅଛନ୍ତି। ତ ଗୋଟେ ମଜା ଲାଗୁଛି ଆଜି। ମାନେ ଯେବେ ବି ଯେତିକି ଦିନ ବି ମୁଁ ନନ୍ଦନକାନନ ବୁଲି ଆସିଛି, ଆଜି ସବୁଠୁ ବହୁତ ଭିଡ଼ ଲୋକମାନେ ଅଛନ୍ତି। ତ ଯିବା ଆଗକୁ ବି, ଦେଖନ୍ତୁ ମଜା ଲାଗିଯାଉଛି।
ଏପଟେ ବାହାରକୁ ଯାଉଛନ୍ତି, ଚାଲ ଏପଟେ ପଳେଇବା, ଚାଲ ପଳେଇବା ଏପଟେ।
ଏଇଠି ସବୁକୁ କଇଁଚ ଗୋଟେ ବସିଛି, ଦେଖନ୍ତୁ। ମୋ ପାଖରେ ଅଛନ୍ତି କୃଷ୍ଣର ଷ୍ଟୁଡେଣ୍ଟ ସବୁ, ଦେଖନ୍ତୁ। କେତେ ଜଣ ଆସିଛ ସବୁ? 70। ଆଉ ଏପଟେ ପୁରା ବୁଲି ସାରିଲଣି? ହଉ ହଉ ହଉ, ଏପଟେ ବୁଲିକି ଯାଅ, ରାଇଟ୍ ସାଇଡ଼କୁ ଯିବ ଆଉ ହେଲା। ହଉ, ଭେଟ ହେବା। ହଁ, ମେନ୍ ଜାଗାରେ ଭେଟ ହେବା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ବୋଟିଂ ସିଷ୍ଟମ୍ ଯେଉଁ ଆଡ଼େ ଅଛି। ଆଉ ଏଠି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁଠି ଜଳହସ୍ତି ଅଛି ସେଇ ଜାଗାକୁ। ଆପଣମାନଙ୍କୁ ଦେଖେଇବୁ ଜଳହସ୍ତିଟା। ତ ବହୁତ ଦୂର ହେଇକି ଅଛି, ଜଳହସ୍ତି ଶୋଇଛନ୍ତି ବାହାରେ। ତ ତା ସତ୍ତ୍ୱେ ବି ଆପଣମାନଙ୍କୁ ଜୁମ୍ କରିକି ଦେଖେଇବୁ। ଦେଖନ୍ତୁ, ସେଇ ବାହାରେ ସେ ଶୋଇଛି। ବର୍ତ୍ତମାନ ଆମେ ଆସିଯାଇଛୁ ସିମ୍ପାଞ୍ଜି ଜାଗାରେ, ଯେଉଁ ଜାଗାରେ ସିମ୍ପାଞ୍ଜି ସବୁ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସିମ୍ପାଞ୍ଜିଟା। ତ ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି କିନ୍ତୁ। ଖାଲି ସେଇଠିକି ବସିଛନ୍ତି ସେମାନେ, ବହୁତ ଦୂରରେ ଅଛନ୍ତି, ସେଇଥିପାଇଁ କ୍ୟାମେରାଟା ବି ପାଉନି ମୋର। ତ ସେମାନେ ବହୁତ ଦୂରରେ ଅଛନ୍ତି, ସେଇଥିପାଇଁ ଆମର ଯେଉଁ କ୍ୟାମେରାଟା ବି ଜୁମ୍ କଲେ ବି ପାଉନି। ତ ଯିବା ଦୁସରା ଜାଗାକୁ।
ତ ବହୁତ ଦିନ ହେଲା ଏଇ ଜାଗାରେ ଆସିକି ଦେଖେଇବୁ ବୋଲି ଭାବୁଥିଲୁ, କିନ୍ତୁ ଦେଖେଇ ପାରୁନଥିଲୁ, କାରଣ ଏ ଜାଗାଟା ମୁଁ ଟୋଟାଲ୍ ଭୁଲି ଯାଇଥିଲି। ଆଜି ଦେଖିବାକୁ ପାଇଲି। ତ ଯିବା ଆଉ ଗୋଟେ ଜାଗାରେ କ'ଣ ସବୁ ଦେଖିବା, ମାନେ ପଶୁପକ୍ଷୀ କ'ଣ ସବୁ ଅଛି ସେସବୁ ଦେଖେଇବି ଆପଣମାନଙ୍କୁ। ଏବେ ଆଉ ଗୋଟେ ମାଙ୍କଡ଼ ଦେଖିବେ, ବହୁତ ଛୋଟ ମାଙ୍କଡ଼ ସବୁ, ତ ମଜା ଲାଗୁଛି ଦେଖିବାକୁ। ଦେଖନ୍ତୁ ଏଇ ଯେଉଁ ଦୃଶ୍ୟଟା, ବହୁତ ଛୋଟ ଅଛନ୍ତି। ମାନେ ଖେଳୁଛନ୍ତି ବଢ଼ିଆ ଏମାନେ ସବୁ। ଦେଖନ୍ତୁ ପାଖରେ ଆସିଲେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ନୀଳଗାଈ ଅଛି। ତ ଆପଣମାନଙ୍କୁ ଦେଖେଇବି ନୀଳଗାଈଟା। ଦେଖନ୍ତୁ, ବହୁତ ଦୂରରେ ଅଛି, ଦେଖା ବି ଯାଉନି। ତ ଆଗକୁ ଯିବା ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା। ଏଇ ଜାଗାରେ ଯେଉଁ ହରିଣ ସବୁ ଅଛନ୍ତି, ବହୁତ ଗୁଡ଼ାଏ ହରିଣ ଅଛନ୍ତି ଏଠି। ସେଇ ଜିନିଷଟାକୁ ଦେଖନ୍ତୁ, ଦେଖନ୍ତୁ ପୁରା ମେଞ୍ଚେଟିଏ ହରିଣ ଏଇଠି ଶୋଉଛନ୍ତି। ଏଇଠି ଦୁଇଟା ସମ୍ବର ଠିଆ ହେଇଛନ୍ତି, ତ ବହୁତ ଦୂରରେ ଅଛନ୍ତି, ଆମ କ୍ୟାମେରା ବି ପାଉନି। ତ ଆଗକୁ ଯିବା ଆଉ ଆଗରେ ସବୁ କ'ଣ ଅଛି ଦେଖିବା। ଏଇ ପାଖରେ ବି ସମ୍ବର ସବୁ ଅଛନ୍ତି, କୁଜି ହରିଣ କୁହନ୍ତି ଏଇଟାକୁ, ଯେଉଁ ଅଛନ୍ତି କୁଜି ହରିଣ। ତ ଆପଣମାନେ ଦେଖନ୍ତୁ, କିଛି ଏଇଭଳିଆ ଦେଖାହେଉଛି, ମାନେ ଶୋଇଛନ୍ତି ସବୁ ସେ ଜାଗାରେ। ପାଖରେ ଗୋଟେ ଠିଆ ହେଇଛି, ଆହୁରି ଏଇପଟେ ବି ଅଛନ୍ତି ଦେଖନ୍ତୁ। ଏବେ ପହଞ୍ଚି ଯାଇଛୁ ଆମେ ଓଟ ପକ୍ଷୀ ନା କ'ଣ ଏଇଟା, ଏମୁ ପାଖେ ପହଞ୍ଚି ଯାଇଛୁ। ତ ବହୁତ ଦୂରକୁ ସିଏ ପଳେଇ ସାରିଲାଣି, ସେ ଆଗକୁ ଦେଖନ୍ତୁ, ସେ ଲୁଚି ଯାଉଛି ଧୀରେ ଧୀରେ। ବର୍ତ୍ତମାନ ଆମେ ବୁଲି ବୁଲିକି ହ୍ୱାଇଟ୍ ମୟୂର ପାଖେ ପଳେଇ ଆସିଛୁ। ଆପଣମାନଙ୍କୁ ଦେଖେଇବି, ଏଇ ପାଖରେ ହିଁ ବୁଲୁଛି। ଦେଖନ୍ତୁ ହ୍ୱାଇଟ୍ ମୟୂରଟା। ତ ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାରେ, ଆଉ କ'ଣ ସବୁ ଦେଖିବା ଜିନିଷ ଅଛି ଆପଣମାନଙ୍କୁ ଦେଖେଇବି। ଏଇପଟେ କ'ଣ ସବୁ ଅଛି? ଏଇପଟେ ବି କିଛି ମୟୂର ଅଛନ୍ତି, କିନ୍ତୁ ଏଇଟା ଗୋଟେ ସବୁ ଅଲଗା ଟାଇପ୍ର ମୟୂର ସବୁ ଅଛନ୍ତି ପାଖରେ ଦେଖନ୍ତୁ। ଆଉ ଏଇ ପାଖରେ ବି ଅଛନ୍ତି ଆମର, ଏ ଦେଖୁନ, ଏଇ ମୟୂରଟାକୁ ଧରିକି ନେଇଯିବି ମୁଁ। ଏପଟେ କିଛି ଅଂଶ ସବୁ ଅଛନ୍ତି ବ୍ଲାକ୍, ଦେଖନ୍ତୁ ଅଂଶ ସବୁ, ଆଉ ବ୍ଲାକ୍ ଅଂଶ ନା, ହଁ, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଆହୁରି ଯିବା, କ'ଣ ସବୁ ଅଛି। କାଇଁ କୁକୁଡ଼ା? ଏଇଠି କୁକୁଡ଼ା ବି ଅଛନ୍ତି ୟାର, ଜଙ୍ଗଲ କୁକୁଡ଼ା। ଏଇଠି ଦେଖାଯାଉନି, ଯେହେତୁ ଜାଲି ପୁରା ଛୋଟ ଛୋଟ ଆକାରରେ ଦିଆହେଇଛି ଜାଲି ସବୁ, ସେଇଥିପାଇଁ ଦେଖା ହେଉନାହାନ୍ତି। ଏଇଠି ଗୋଟେ ଚଢ଼େଇଟା ଦେଖନ୍ତୁ। ଏଇଠି କ'ଣ ଅଛି? ଏଇ ସବୁ ଗେଣ୍ଡାଳିଆ ଗୁଡ଼ାକ ଅଛନ୍ତି ନା କ'ଣ? ଏସବୁ ଆମ ଗାଁରେ ଥିଲା, ଧରି ଆଣିକି ଏଇଠି ରଖିଦେଇଛନ୍ତି। ଆଉ ଏଇ ଚଢ଼େଇଟା ଦେଖନ୍ତୁ, କେତେ ସୁନ୍ଦରିଆ ଚଢ଼େଇ ସବୁ, ବହୁତ ସୁନ୍ଦର ଚଢ଼େଇ ଗୁଡ଼ାକ ଅଛନ୍ତି ଏଠି ଦେଖନ୍ତୁ। ଏଠି ତ ଦେଖା ହଉନି। ତ ଏରିଆଟା ପୁରା ଖତମ କରିସାରିଲୁଣି। ସୋସିଆଲ ରିଭ୍ୟୁ ଅଛି। କୋଉଠୁ ଆସୁଛନ୍ତି?
ଓଡ଼ିଶା।
ଓଡ଼ିଶାର କୋଉଠି?
ଓଡ଼ିଶାର ଚନ୍ଦନେଶ୍ୱର।
ଓ, ସେଇଟା କୋଉ ଜିଲ୍ଲା?
ଭୋଗରେ।
ଭୋଗରାଇ ମାନେ କୋଉ ଜିଲ୍ଲାରେ ଯାଉଛି?
ଜିଲ୍ଲାରେ ଭୋଗରେ, ବାଲେଶ୍ୱର।
ଓ, ବାଲେଶ୍ୱର। ଓହୋ।
ଏପଟେ ସେ ଯୋଉ ପକ୍ଷୀ କ'ଣ?
କିଏ କିଏ ଆସିଛନ୍ତି ସବୁ?
ସବୁ ଟ୍ୟୁସନ୍ ତରଫରୁ ଆସିଛି।
ହଁ, ତ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ବି ଆସିଥିଲ?
ଆଗରୁ ତିନି ଚାରି ଥର ଆସିଛି।
ପୁରା ମାନେ ଷ୍ଟୁଡେଣ୍ଟ ମାନଙ୍କ ସହିତ, ସାର୍ ମାନଙ୍କ ସହିତ ମିଶିକି?
ହଁ, ସାର୍ ମାନଙ୍କ
ହଉ, ହଁ, thank you ହେଲା, thank you ଭାଇ। ଭାଇମାନଙ୍କ ସହିତ କଥା ହେଇକି ମଜା ଲାଗିଲା। ଏଇମାନେ ତମ ଷ୍ଟୁଡେଣ୍ଟ, କୃଷ୍ଣ ଷ୍ଟୁଡେଣ୍ଟ ସବୁ ପଳେଇ ଆସିଲେ ବର୍ତ୍ତମାନ। ହଉ। ବୁଲାବୁଲି ସରିଲା? ହଉ, ମୁଁ ତମ ସାର୍ଙ୍କ ସାଙ୍ଗ ହେଲା, PhD କରୁଛି। ତମେ ବି ପଢ଼ିବ PhD ହେଲା। ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁ ଜାଗାରେ ବଗ ସବୁ ଅଛନ୍ତି, ମେଞ୍ଚେ ବଗ ଅଛନ୍ତି ୟାର। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ପୁରା। ଆର୍ଟିଫିସିଆଲ ବଗ ସବୁ ନା? ଆର୍ଟିଫିସିଆଲ ତ। ଆଉ ଦେଖନ୍ତୁ ଏପଟେ ଛୁଆରିକା ବହୁତ ବଢ଼ିଆରେ ବସିଛନ୍ତି ସବୁ, ସ୍କୁଲ ଝିଅରିକା ମଜା ନେଉଛନ୍ତି। ଏଇ ଯେଉଁ ଏରିଆଟା ଆଗରୁ ମୁଁ ଗୋଟେ ସିନେମେଟିକ୍ ଭିଡ଼ିଓ ବନେଇଥିଲି ଏ ଏରିଆରେ, ମଜା ଲାଗେ। କିନ୍ତୁ ଆଜି ଛୁଆରିକା ସବୁ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ କିନ୍ତୁ ଏଇସବୁ ଜିନିଷ ଯେଉଁ ପଙ୍କ ହେଇଯାଇଛି, ଏସବୁ ସଫା କରିବା ଦରକାର ୟାର, କାରଣ ଗଭର୍ଣ୍ଣମେଣ୍ଟ ଏତେ ଗୁଡ଼ାଏ ଇନକମ୍ କରୁଛି କିନ୍ତୁ ସଫା କରୁନି। ଏସବୁ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ସଫା କରିବା ଦରକାର। ମୁଁ ଏଇ ଯେଉଁ ଜାଗାରେ ବୁଲୁଥିଲି, କିନ୍ତୁ ବୁଲିଲା ବେଳକୁ ଗୋଟେ ଜାଗାରେ ଦେଖିଲି କଇଁ ଫୁଲ ବଢ଼ିଆ ଫୁଟିଛି, ତ ଆପଣମାନଙ୍କୁ ସେଇଟା ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଜାଗାରେ ପୋଖରୀରେ ଗୋଟେ ଛୋଟିଆ ପୋଖରୀ କରାହେଇଛି। ଏଇ ଜାଗାରେ କଇଁ ଫୁଲ ସବୁ ବଢ଼ିଆ ଫୁଟିଛି ପୁରାପୁରି, ଦେଖିବାକୁ ମଜା ଲାଗିଯାଉଛି କଇଁ ଫୁଲମାନଙ୍କୁ। ନନ୍ଦନକାନନର ଭିତରକୁ ଆମେ ବହୁତ ଜାଗାରେ ବୁଲି ବୁଲିକି ଦେଖିଲୁ। ଏବେ ଆମେ ପଳେଇ ଆସିଛୁ ଯେଉଁ ଜାଗାରେ ନନ୍ଦନକାନନର ପାର୍କଟା ଅଛି, ସ୍ମଲ୍ ପାର୍କ। ଭିତରକୁ ଏଣ୍ଟ୍ରି କରୁନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଫୁଲ ଫୁଟିଛି। ଦେଖନ୍ତୁ ପୁରା କେମିତି ଫୁଲ ଫୁଟିଛି। ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଏବେ ଆମେ ଗୋଟେ ଜାଗାରେ ଠୁଳ ହେବୁ। ଠୁଳ ହେଲା ପରେ ଗୋଟେ ଜାଗାରେ ଗ୍ରୁପ୍ ଫଟୋ ଉଠେଇବୁ ଆଉ ରୁମ୍କୁ ଯିବୁ ୟାର। ତ ବହୁତ ଲୋକ ଭିଡ଼ ହେଇକି ଅଛନ୍ତି ଏଇଠିକି, ତ ଆପଣମାନେ ଦେଖନ୍ତୁ, ବହୁତ ଭିଡ଼ ହେଇକି ଅଛନ୍ତି ଏରିଆଟା, ଚାରିଆଡ଼େ ଭିଡ଼। ତ ବହୁତ ମଜା ଲାଗିଗଲା, କାରଣ ଆଗରୁ ଯେତିକି ଥର ବି ଆସିଥିଲୁ ଆମେ ସିମ୍ପାଞ୍ଜି ଜାଗାରେ ଯାଇପାରୁନଥିଲୁ ଆଉ ବ୍ୟସ୍ତବହୁଳ ଭିତରେ। ଆଜି କିନ୍ତୁ ସିମ୍ପାଞ୍ଜିକୁ ଆମେ ଟଚ୍ କରିଛୁ, ସେଇଥିପାଇଁ ବହୁତ ଖୁସି ଲାଗିଲା। ତ ଆପଣମାନେ ଦେଖୁଥିଲେ ନନ୍ଦନକାନନ ବୁଲି ବୁଲିକି ଦେଖାଉଥିଲୁ ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଯାଇକି ଫଲୋ କରିବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।